ଆଜି କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ପୁନମ କରଙ୍କ ଅଧ୍ୟକ୍ଷତାରେ ଫୁଲବାଣୀସ୍ଥିତ ପାରିଜାତ କଲ୍ୟାଣୀ ମଣ୍ଡପଠାରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବିଧାୟକ ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏ କାର୍ଯ୍ୟକାରୀ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ବିଷୟରେ ଆଲୋଚନା ହୋଇଥିଲା। ଆଦିବାସୀ ମହିଳାମାନେ ଘରୁ ବାହାରି ନିଜର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ ନାୟକ ଏବଂ ଫୁଲବାଣୀ ବିଧାୟକ ଶ୍ରୀ ଅଙ୍ଗଦ କଅଁର, ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କଅଁର, ଜିଲ୍ଲା ସଭାପତି ଶ୍ରୀ ସରୋଜ କର୍ଣ୍ଣ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ବିଜେଡି ମହିଳା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ବିଜୁ ମହିଳା ଜନତା ଦଳ କନ୍ଧମାଳ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଏବଂ ଆଜି ଆପଣମାନେ ଦେଖୁଥିବେ, ସମସ୍ତ ବିଧାୟକ, ସାଂସଦ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ, 12ଟା ବ୍ଲକରୁ ଆମର କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି ସମସ୍ତେ ଆସି ଯୋଗଦାନ କରିଛନ୍ତି। ଏବଂ ଆଜି ଖୁସିର କଥା ଯେ ମହିଳା ସଂଗଠନ କନ୍ଧମାଳ ଜିଲ୍ଲାରେ ଅତ୍ୟନ୍ତ ସୁଦୃଢ଼ ହେଇକି ରହିଛି। 12ଟା ପଞ୍ଚାୟତ ବ୍ଲକରେ ଆମର ସମସ୍ତ ମହିଳା ଚେୟାରମ୍ୟାନ୍ ଅଛନ୍ତି। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମଧ୍ୟ ମହିଳା ଅଛନ୍ତି ଏବଂ ଏଇ କନ୍ଧମାଳ ଜିଲ୍ଲାର ସମସ୍ତ ମହିଳାମାନେ ଆଜି ସଂଗଠିତ, ସୁଦୃଢ଼ ଏବଂ ନେତୃତ୍ୱ ନେବାରେ ସକ୍ଷମ ହୋଇପାରିଛନ୍ତି। କନ୍ଧମାଳ ଜିଲ୍ଲାକୁ ଦିନେ କୁହାଯାଉଥିଲା ଉପାନ୍ତ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇ ଜିଲ୍ଲାରେ ଉନ୍ନତି ହେଇନି, ବିକାଶ ହେଇନି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖେଇଛନ୍ତି ଯେ କନ୍ଧମାଳ ଜିଲ୍ଲା ମଧ୍ୟ ଭୁବନେଶ୍ୱର ଭଳିଆ ଆଜି ବିକଶିତ ହୋଇପାରିଛି, ଉନ୍ନତ ହୋଇପାରିଛି। ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହୋଇପାରିଛି ଏବଂ ମହିଳା ସଶକ୍ତିକରଣରେ ଆମେ ମିଶନ ଶକ୍ତି ମାଧ୍ୟମରେ ଅନେକ ମହିଳାଙ୍କୁ ସଶକ୍ତ କରିପାରିଛୁ SHG group ମାଧ୍ୟମରେ ଏବଂ ତାଙ୍କର ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସେମାନେ ଉନ୍ନତି କରିପାରିଛନ୍ତି। ତେଣୁ ଆଜି ଯେଉଁ ଆମର କାର୍ଯ୍ୟକାରିଣୀ ବୈଠକ ରହିଛି, ଆମେ ଅନେକ ପ୍ରସ୍ତାବ ନେବୁ, ଯେଉଁ ପ୍ରସ୍ତାବ ରାଜନୈତିକ ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ରହିଛି, କୃତଜ୍ଞତା ପ୍ରସ୍ତାବ ରହିଛି ଯେ ଆମେ କ'ଣ କରିବୁ ଆଗାମୀ ଦିନରେ ବିଜୁ ଜନତା ଦଳ, ମହିଳା ଜନତା ଦଳ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ, କନ୍ଧମାଳ ଜିଲ୍ଲାକୁ ଏତେ ସଶକ୍ତ କରିପାରିଛନ୍ତି, ଉନ୍ନତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଗେଇ ପାରିଛନ୍ତି। ତା ସହିତ ଆମେ ଯେଉଁ ପ୍ରସ୍ତାବ ନେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଆମେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବେ। ଆମ ମହିଳା ନେତ୍ରୀମାନେ ଯିବେ ଏବଂ କୋଣ ଅନୁକୋଣରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ହିଁ ଆମର ପରମ ଧର୍ମ ଏବଂ ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏଇଟା ଆନ୍ଦୋଳନରେ ପରିଣତ ହେଇଛି। ସେଇ ସେବାକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଲୋକଙ୍କ ପାଇଁ, ସେଇ ଯୋଜନାକୁ ପ୍ରତ୍ୟେକ ଦ୍ୱାର ଦେଶରେ ପହଞ୍ଚେଇବେ ଏବଂ ତ୍ୟାଗ, ନିସ୍ୱାର୍ଥପର ଜୀବନଯାପନ କରି ଲୋକଙ୍କ ସେବାରେ ଲାଗିବେ। ଏଇ କଥା ଆଜି ଆଲୋଚନା ହେବ।
ଆଜି ଆମମାନଙ୍କର କନ୍ଧମାଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆଜି ଆମମାନଙ୍କର ଏଇ ପାରିଜାତ କଲ୍ୟାଣ ମଣ୍ଡପରେ ଆମେ କରିଅଛୁ। ଆଉ ଏଇ ସଭାରେ ଆମମାନଙ୍କର ଯିଏକି ପୂର୍ବତନ ମନ୍ତ୍ରୀ ତଥା ଅତାବିରା ବିଧାୟକ ଏବଂ ରାଜ୍ୟ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ସେ ମୁଖ୍ୟ ଆକର୍ଷଣ ଭାବରେ ଆମମାନଙ୍କର ଏହି ସଭାରେ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ତିନି ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟମାନେ ଏବଂ ସମସ୍ତ ଜିଲ୍ଲା, ଆମମାନଙ୍କର ଜିଲ୍ଲାର ନେତୃଗଣ ଆମମାନଙ୍କ ଗହଣରେ ଅଛନ୍ତି। ପୁଣି ବିଶେଷ କରି ଆମମାନଙ୍କର ଜିଲ୍ଲାର ମହିଳା କର୍ମକର୍ତ୍ତା, ପ୍ରତ୍ୟେକଟି ବ୍ଲକର ମହିଳା ପ୍ରେସିଡେଣ୍ଟ, ଚେୟାରପର୍ସନ, ZP ସମସ୍ତେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ସଭାର ସାରାଂଶ ଏଇଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ନିମନ୍ତେ ଯେଉଁ ସବୁ ଯୋଜନା କରୁଅଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ସେ ସୁବର୍ଣ୍ଣ ସୁଯୋଗ ଆଣିଅଛନ୍ତି। ସେଇ ବିଷୟ ମହିଳାମାନେ ଜାଣିଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମହିଳାମାନଙ୍କ ପାଇଁ କରୁଅଛନ୍ତି, ତାହା ଯେପରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ମହିଳା ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ସେଇ ସୁଦୃଢ଼ ହେବାକୁ ପାରିବ, ଶକ୍ତ ହେବାକୁ ପାରିବ ଏବଂ ଆଗକୁ ବଢ଼ିବାକୁ ପାରିବ, ତାହା ଥିଲା ଆଜିର ଏହି ସଭାର ସାରାଂଶ।
Bureau report, News Alert 24x7.